ହେଉଛି ଶିବରାତ୍ରି, ଜାଗର ଯାହା ବି କୁହନ୍ତୁ। ତ ସକାଳୁ ସକାଳୁ, ସକାଳୁ ନୁହଁ, 11ଟା ହେଲାଣି, ଆକ୍ଚୁଆଲି ଡେରି ହେଇଗଲା। ତ କିଛି ଏମିତି କାମ ନଥିଲା, ତ ଟିକେ ଲେଟ୍ରେ ଗାଧେଇଲି। ଲେଟ୍ରେ ମାନେ ହେଲାଣି, ଗାଧା ପାଧା ସାରିକି, ଆଜି ମଙ୍ଗଳବାରଟା ନା, ପଣା ଫଣା ଦେବାର ଥାଏ, ସେ ସବୁ ଜିନିଷ ସରିଗଲାଣି। ଆଉ ଫିଲହାଲ ମୁଁ ଏବେ କିଚେନ୍ ୱାର୍କରେ ଲାଗି ପଡ଼ିଛି। ମାନେ ଯେକୌଣସି ପର୍ବପର୍ବାଣୀ ହଉ, ଯାହା ବି ହଉ, ଘରେ ତ ଯାହା ହେଲେ ରୋଷେଇ ହେବ ନା। ତ ଆଜି ଭାତ ତ ହେବନି। ଆକ୍ଚୁଆଲି ମୋ ଶାଶୁଘରେ ଏମିତିଆ ଦିନ ଗୁଡ଼ାକରେ ହୁଏ, ସିମିଆ ତ ମଷ୍ଟ ହେବ, ସିମିଆ କ୍ଷୀରି ଯେଉଁ ମଷ୍ଟ ମୋ ଶାଶୁଘରେ, ତା ସହିତ ପୁରୀ ପରଟା ଯାହାହେଲେ ହେବ। ଆଉ ଛୋଟଠୁ ବଡ଼ ସମସ୍ତେ ଯାକ ସେଇଆ ଖିଆ ହେବ। ତ ଆମେ ବି ସେଇଆ ଖାଇକି ହିଁ ଉପାସ କରୁ, ମାନେ ଜାଗର ପୁରା ନିର୍ଜଳା ଉପାସ ମୋ ହଜବେଣ୍ଡ କରୁଥିଲେ, କିନ୍ତୁ ତାଙ୍କର ବି ଦେହ ଖରାପ ହେଲା, ତ ଲାଷ୍ଟ ଇୟର୍ରୁ ମୁଁ ତାଙ୍କୁ ବି ବାଧ୍ୟ କରୁଛି ଖାଇବାକୁ। ଦେଖନ୍ତୁ, ମୁଁ କହିବା କଥା ମନରେ ଭକ୍ତି ଥିବା ଦରକାର। ଠାକୁର କହୁନାହାନ୍ତି କି ପୁରା କାଷ୍ଟା ତମେ ନ ଖାଇଲେ, ତମ ପେଟ ଖାଲି ରଖିଲେ ଯେ ମୁଁ ତମ କଥା ଶୁଣିବି। ମନରେ ଭକ୍ତି ଥିବା ନିହାତି ଦରକାର। ତ ସକାଳୁ ମୁଁ ଦୀପ ଫିପ ବି ଜାଳି ସାରିଛି, ମନ୍ଦିର ଯାଇନି, ମନ୍ଦିର ଯିବୁ ବୋଧେ। ଆମ ମନ୍ଦିର ଗଲାବେଳକୁ ବି ଲେଟ୍ ହୁଏ। ସକାଳୁ ସକାଳୁ ମୁଁ ଯାଏନି କେବେ ମନ୍ଦିର, ଏକରେ ତ ଭିଡ଼ ଥାଏ। ଏମିତିଆ ଦିନ ଗୁଡ଼ିକ ତ ଆଗରୁ ମୁଁ ବିଲକୁଲ ବି ଯାଉନଥିଲି ମନ୍ଦିର, ବାହାରିଲା ପରଠୁ ଏବେ ଟିକେ ଟିକେ ଯାଉଛି। ମୋ ଚିନ୍ତାଧାରାରେ ଏମିତିଆ ଦିନ ଗୁଡ଼ାକରେ ଠାକୁର ମନ୍ଦିରରେ ନଥିବେ, ଏତେ ଭିଡ଼ ଥିବ ଯେ ଠାକୁର ଅଣନିଶ୍ୱାସୀ ହେଇକି କୁଆଡ଼େ ପଳଉଥିବେ, ମୁଁ ଏହା ଭାବୁଥିଲି ଆଗରୁ। ଭିଡ଼ରେ କେମିତି କ'ଣ ଠାକୁର ରହିବେ, ତାଙ୍କୁ ବି ତ ଅଣନିଶ୍ୱାସୀ ଲାଗିଯିବ ନା, ମୁଁ ସେୟା ଭାବୁଥିଲି। ଆଉ ଏମିତିଆ ଦିନ ଗୁଡ଼ା ମୁଁ କେବେ ବି ମନ୍ଦିର ଯିବିନି। ମୁଁ ଏକ ପ୍ରକାର ନାସ୍ତିକ ଥିଲି, ଏବେ ବି ମୋ ଠାକୁରଙ୍କ ପ୍ରତି ବିଶ୍ୱାସ ଟିକେ ଅଲଗା ପ୍ରକାରର, ମୋ ଚିନ୍ତାଧାରା ଟିକେ ଅଲଗା ପ୍ରକାରର। ମୋ ଚିନ୍ତାଧାରା ଲୋକଙ୍କ ଚିନ୍ତାଧାରା ସହିତ ଟିକେ ମ୍ୟାଚ୍ କରେନି। କିଛି ନାହିଁ, ଲୋକ ଯାହା କହୁଛନ୍ତି କୁହନ୍ତୁ, ନିଜେ ନିଜ ମନ ଯାହା ସାଥ ଦେଉଛି ସେୟା କରିବା ଉଚିତ। ମୁଁ ସେୟା ଚିନ୍ତା କରେ। ମୋ ମନ ଯାହା, ମୋ ଆତ୍ମା ଯାହା କହୁଛି, ମୋତେ ଜଣେ ଫୋର୍ସ କରିକି କହିବ ନା ତୁ ସକାଳୁ ଉଠିକି ଡେଲି ମନ୍ଦିର ଯା, ମୁଁ ଉଠିବି। ମୋ ଆନ୍ତରିକତା ନଥିବ, ମୋ ଆନ୍ତରିକତା ଥିବ ଶୋଇବି, ମୋ ଆନ୍ତରିକତା ଥିବ ଅନ୍ୟ କ'ଣ କରିବି, ସେଇଟା କିଛି ମାଇନା ମ୍ୟାଟର୍ ରଖୁନି। ନିଜ ଅନ୍ତର ଯାହା କହୁଛି ସେ ଅନୁସାରେ କାମ କରିବା କଥା। ବହୁତ ଜ୍ଞାନ ହେଇଗଲା ଆଜି ପାଇଁ। ତ ଏହା ହେଉଛି କଥା। ତ ଭାତ ହେବନି ଆଜି, ହେବ ସିମିଆକୁ ପୁରୀ କି ପରଟା ଯାହାହେଲେ କରିବି। ତ ସିମିଆ ଅଲରେଡ଼ି ମୁଁ ବସେଇ ସାରିଛି, ଆଉ ପୁରୀ କି ପରଟା ଯାହାହେଲେ ପାଇଁ ଅଟା ଫଟା ଚକଟିବା। ମୁଣ୍ଡ କାଲି ଆଜ୍ ୟୁଜୁଆଲ୍ ଯେଉଁ କହିଥିଲି ଅଏଲ୍ ମସାଜ କରିଥିଲି। ଅଏଲ୍ ମସାଜର ଗୋଟେ ଦିନ ପରେ ମୋତେ ସାମ୍ପୁ କରିବାର ଥାଏ। ମୁଁ ଅଏଲ୍କୁ ଏତେ ଆଉ ରଖିପାରିବିନି, କାରଣ ହଜବେଣ୍ଡ ଯଦି ମସାଜ କରିବେ ପୁରା ବହୁତ ହିଁ ରେଟ୍ରେ ଅଏଲ୍ ଦେଇଦିଅନ୍ତି। ସେ ସକାଶେ ହେଇଯାଇଛି। ତ ଯଦି ମନ୍ଦିର ଯିବୁ, କ'ଣ ହେଉଛି ପ୍ଲାନିଂ କିଛି ଅଛି, ସେୟାର ନିଶ୍ଚୟ କରିବି। ବନି ରୁହନ୍ତୁ ବ୍ଲଗ୍ରେ। ବ୍ଲଗ୍ ତ ଫାଇନାଲି ଆଜି ସାର୍ ରେଡ଼ି ହେଇଯାଇଛନ୍ତି ମନ୍ଦିର ଆମକୁ ନେବାକୁ। ମାସ୍କ, ମୋର ମାସ୍କ କାଇଁ? ମାସ୍କ ମୁଁ ସବୁବେଳେ ଭୁଲିଯାଏ। ତ ଆମେ ଆକ୍ଚୁଆଲି ରାତିରେ ଯାଉ ମନ୍ଦିର। କ'ଣ ରାତିରେ ଏଲାଉ ନାହିଁ ନା କ'ଣ? କ'ଣ ଗୋଟେ କହୁଛନ୍ତି ରାତିରେ ଏଲାଉ ନାହିଁ ବୋଲିକି। ତ ଆଜିକା ଏବେ 12ଟା ବେଳକୁ ବାହାରି ପଡ଼ିଛୁ ମନ୍ଦିର ଯିବାକୁ। ସୋ କୁଆଡ଼େ ଯାଉଛୁ, କୋଉଠିକି ନେଉଛନ୍ତି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଚାଲେ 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 ଚାଲେ। ଏଇଟା ପକେଇବା ନା ନେଇଗଲ ସ୍କୁଟି ଚାବି? ଏଇଟା ପକେଇଦେବା। ପାଣି ଟିକେ ଧରିଥାନ୍ତି, ପାଣି ବୋତଲ ଭଲ ଦେଖାଯାଉଛି। ଆରେ ଏଇଟା ହେଲା ତ ତମକୁ ହଉନଥିଲା। ଏଥିରେ ଫିଟ୍ ବସିବ ବୋଲିକି ବୋଧେ ପତଳା ହେଇଗଲ। ଏଥିରେ ଫିଟ୍ ବସିବ ବୋଲି ପତଳା ହେଇଗଲ ନୁହଁ?
ଚୋରି ହେଇଗଲେ କଣ ଶୁଣିବି ନା କଣ?
ଫାଇନାଲି ଆମେ ବାହାରି ପଡ଼ିଛୁ ମନ୍ଦିରକୁ ଦିନ 12ଟାରେ। ଆଉ କୁଆଡ଼େ ସାର୍ ନେଇକି ଯାଉଛନ୍ତି, କେଉଁ ମନ୍ଦିରକୁ ଦେଖାଯାଉ। କୁଆଡ଼େ ଗୋଟେ ନୂଆ ମନ୍ଦିରକୁ ନେଇକି ଯାଉଛନ୍ତି। ଖରା ପୁରା ମୁଣ୍ଡ ଉପରେ, କେହି କିଛି ଖାଇନୁ ଏତେବେଳେ ଯାଏ ନା।
ନୁଆ ନୁହ, ତୁ ନୁହଁ।
ମାନେ ମୋ ପାଇଁ ସେ ମନ୍ଦିର ନୂଆ, ମୁଁ ଦେଖିନି ସେ ମନ୍ଦିର, ସେଇଆ କହୁଛି। ଟନ୍ କରିଗଲୁ। ମାର୍କେଟ ଆଜି ଖାଲି ଅଛି। ବହୁତ ଦିନ ପରେ ଏମିତି ନାଇଁ, ଆର ବର୍ଷ ବି ଯାଇଥିଲେ ଶିବରାତ୍ରିରେ ନା, କିନ୍ତୁ ଆମେ ମନ୍ଦିର ଗଲାବେଳକୁ ହେଇଗଲାଣି ରାତି।
ମୋ ଇଚ୍ଛା ଥିଲା କଣ ଜାଣିଛୁ?
ଠାକୁର ଶୋଇପଡ଼ିଲେଣି। ହଁ।
ଗୋଟେ ବର୍ଷ ଯାଆନ୍ତେ କପିଳାସ।
ୟେସ୍।
ରହିକି ସକାଳୁ ଆସନ୍ତେ।
ୟେସ୍, ହେଲନି ଏଇ ବର୍ଷ ଏକା। କିଏ ମନା କଲା? ଆମେ ଯିବା ପାଇଁ ମନା କଲୁ କି? ଯୁଆଡ଼େ ବୁଲିବାକୁ ଗଲେ ଆମେ ହଜାର। 2 ମିନିଟ୍ରେ ମୁଁ ଶାଢ଼ୀ ପିନ୍ଧିଛି, 2 ମିନିଟ୍ରେ।
ରାତିରେ ଦୀପ ଜାଳିବା ବସିକି ସକାଳୁ ଆସିବା।
ହଁ, ରାତି ସାରା ଉଜାଗର ରହିବା କଥା ଏଇଟା। କି କେନାଲଟା? ତାଳଦଣ୍ଡା କେନାଲ। ଇଏ ଜାଣିଛି ଭାଇ, ଇଏ ହେଉଛି ତାଳଦଣ୍ଡା କେନାଲ। ଆମ ସାର୍ କହିଲେ, ଇଏ କହିଦେଉଛି। ଆଉ ଏଇଠି ସାଇଡ଼୍ରେ ଯାଇଛି। ଆଜି ମାର୍କେଟ ଫୁଲ୍ ଭିଡ଼।
କହନ୍ତି ବେଲେଶ୍ୱର, ବେଲେଶ୍ୱର ମହାଦେବ।
ହଁ।
ଏଇଠି ବେଲେଶ୍ୱର ମହାଦେବ।
ଏଠି ସବୁ ସ୍ତରଙ୍କର ବହୁତ ଭିଡ଼, ସବୁଠି ଆଜି ବହୁତ ଭିଡ଼।
ଗଲେ ତ ଏଇପଟେ ଏଇଠୁ
ସେପଟେ ଗୋଟେ କ'ଣ ମନ୍ଦିର ଅଛି ପୁଣି?
ହଁ?
ସେପଟେ କ'ଣ ଗୋଟେ ମନ୍ଦିର?
ଏପଟେ ନୂଆ ବଜାର।
ଆଜି ତ ଯୁଆଡ଼େ ଦେଖିଲେ, ଯୋଉଠି ଦେଖିଲେ ମନ୍ଦିର। ଆଉ ସବୁ ନାରୀ ଗୁଡ଼ାକ ନୂଆ ନୂଆ ଶାଢ଼ୀ ପିନ୍ଧି ସଜବାଜ ହେଇ ବାହାରି ପଡ଼ିଛନ୍ତି ଠାକୁର ଦର୍ଶନରେ।
ଏଇଟା ହେଲା ଏଇଠୁ ବିଦ୍ୟାଧରପୁର ଷ୍ଟାଣ୍ଡ।
ହଁ, ସ୍କୁଟି ନେଇକି ଫର୍ କରିକି ପଳେଇବା ନା ପିନ୍ସୁ? ଚାଲ ତାହେଲେ ଏପଟେ ପଳେଇ ଆସିବା। ଇସ୍, କି ଗରମ! ଭଡ଼ା ଘର ଗୁଡ଼ାକ ହେଇଛି। ଯୁଆଡ଼େ ଦେଖିଲେ ଜାଗର ଯାତ୍ରା।
ଜାଣିଛୁ ଏଟା?
ହଁ, ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ। ତାପରେ
ନମଃ ଶିବାୟ।
ନା ନନାଙ୍କ ନାଁ ଯୋଉ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ। ଦେଖିଲ, ତମେ ଭାବ ମୁଁ କିଛି ଜାଣିନି। ମାଲୋ ମାଲୋ, ଫାଟିଗଲା ଲୋ। ରାସ୍ତା ମଝିରେ ଆମ ଟାୟାର ଢୋ। ଫାର୍ଷ୍ଟ ଟାଇମ୍ ଏମିତି ହେଲା। କ'ଣ କରିବୁ କେଜାଣି? ରାସ୍ତା ମଝିରେ ଠିଆ ହେଇଛୁ ଆଉ ଟାୟାର ଢୋ ହେଇଗଲା। ଗଲା। ରାସ୍ତା ମଝିରେ ଟାୟାର ଢୋ। ଏ ଆଖପାଖରେ କିଛି ଦୋକାନ ବି ନାହିଁ। ଏବେ ବୋଧେ ଘରକୁ ହିଁ ଯିବାକୁ ପଡ଼ିବ।
ଆଜି ଯାହାହେଲେ କରିବାକୁ ପଡ଼ିବ, 1200-1300 ଟଙ୍କା ଖର୍ଚ୍ଚ ହେବ।
ହଁ।
ନ କଲେ ତ ସ୍କୁଲ ଯିବୁ, ଇଏ କରିବୁ, କେମିତି ଯିବୁ?
ହଁ।
ନୂଆ ଟାୟାର ଗୋଟେ ପକେଇବାକୁ ପଡ଼ିବ ହେଲେ।
ଗଲା, ସାର୍ଙ୍କର ପୋପଟ ହେଇଗଲା।
6 ମାସ 7 ମାସ ମୁଁ ଚଲେଇଦେଲି ଟ୍ୟୁବରେ ପୁରେଇକି।
ଦେଖିଲ, ଏମିତିଆ କରିକି ରଖିଥିବେ ଖାଲି ଗାଡ଼ିଟାକୁ। ସେଇଟା ଆମର ଦୋଷ ନୁହଁ। ଗଲା, ଠାକୁର ଦର୍ଶନ ଗଲା। କଣ୍ଟା ଅଛି, କଣ୍ଟା ପାଇଁ ଫାଟିଲା। ହଁ, ସେ ଯାହା ବି ହଉ, ଦର୍ଶନ ନଥିଲା ଯୋଗ, ସେଇଥିପାଇଁ। ଗଡ଼େଇ ଗଡ଼େଇ ଯିବା।
ସିଙ୍ଗଲ ଚଲଉଥିଲେ ବୋଲି କିଛି ହେଇନଥିଲା।
ହଁ, ଡବଲ ହେଇଗଲା ବୋଲିକି ତମେ ଏମିତିଆ କରିକି ରଖିଥିଲ ଆଉ ଗଲା ସ୍ୱାହା। ଏ ପାଖରେ କୌଣସି ଦୋକାନ ନଥିବ ଚେଞ୍ଜ କରିକି? ରାସ୍ତାରେ ଚାଲି ଚାଲିକି ଯାଉଛୁ ସାର୍ଙ୍କ ପଛେ ପଛେ। ସାର୍ ଚାଲିଛନ୍ତି ଆମର ଗାଡ଼ି ନେଇକି। ଆଉ ହ୍ୟାଲୋ, କେମିତି ହଇରାଣ, କେତେ କଷ୍ଟରେ ଗୋଟେ ବାହାରିକି କୁଆଡ଼େ ଗୋଟେ ବାହାରିଥିଲୁ ଆମେ। ଆମ ସାର୍ ଏତେ ଜଲ୍ଦି ରେଡ଼ି ହେବେନି, କିନ୍ତୁ ଏଇଆ ହେବାର ଥିଲା। ଲୋକ ମୋତେ ଘୁରି ଘୁରିକି ଅନଉଛନ୍ତି, ଇଏ ପାଗଳ ଭଳିଆ କ'ଣ କରୁଛି। ହେଲା ଆମର ମନ୍ଦିର ଦର୍ଶନ ହେଲା, ଠାକୁର ଦେଖା, କଦଳୀ ବିକା ହେଇଗଲା ଆମର। ଏବେ ଆଉ ଗୋଟେ ଜିନିଷ, ଚାବି ବି ନାହିଁ। ହଜବେଣ୍ଡ ଆସିଲେ ଯାଇ ଗାଡ଼ିରେ ତ ପଳେଇ ଆଇଲୁ, କିନ୍ତୁ ଚାବି ବି ନାହିଁ। ଆଉ ବହୁତ ଆମକୁ ମନ୍ଦିର ଦର୍ଶନ କରେଇଲ, ଚୁପଚାପ ଘରକୁ ଚାଲ, ଆଉ କିଛି ନାହିଁ। ଗୋଟେ ହେଲାଣି, କେହି ଖାଇନେ ପିଇନେ କିଛି ନାହିଁ, ପୁଣି ଚାବି ନାହିଁ ଯେ ଆମେ ବାହାରେ ୱେଟ୍ କରୁଛୁ। କି ବୁଦ୍ଧି ନା, ଚାବିଟା ହେଲେ ମାଗିକି ଆଣିବି, ସେଇଟା ବି ହେଇପାରୁନି ମୋ ଦ୍ୱାରା।
100 ଟଙ୍କା ଦେଲି।
ଆମର ମନ୍ଦିର ଦେଖା ଆଉ କଦଳୀ ବିକା ହେଲା। ଲାଜ ନାହିଁ କହୁଛ ଧରିକି।
କଦଳୀ ବିକା, କଦଳୀ କିଣା ହେଇଗଲା, 1200 ଟଙ୍କା ହେଲେ।
ଭଲ ହେଲା, ତମକୁ ଏ ହବା ଦରକାର। ଗାଡ଼ି ଠିକ୍ କରିକି ରଖିବନି ଭାଇ? 2 ବର୍ଷ ହେଲା ଗାଡ଼ିକୁ ମୁଁ ଛୁଇଁବାର ନାହିଁ, ଚଲେଇବାର ନାହିଁ, କିଛି କରିବାର ନାହିଁ। ସେ ହ୍ୟାଣ୍ଡେଲ୍ କରୁଛନ୍ତି, ସେ ତାଙ୍କ ଗାଡ଼ି ହେଇଯାଇଛି। ତ ଗାଡ଼ି ଯଦି ଖରାପ ହେଇକି ଅଛି, ସେଇଟା କରିବନି ତମେ? ଚାଲିଛି ତ ଚାଲିଛି। ଆଉ କାଲି ନାହିଁ, ପରଦିନ।
କାଲି ସ୍କୁଲ ଯିବୁ?
ପରଦିନ you have to do that. ପରଦିନ ନହେଲେ ତମେ ଯଦି ନେଇକି ଡିପୋଜିଟ୍ କରିଦେବ କୁହ। ମ୍ୟାଥ୍ସ ଏକ୍ଜାମ୍ ଅଛି ନା ପରଦିନ।
ହଉ, ଉପରଓଳି କରିଦେବି, ଚିଲ୍ଲାନି।
ଆମର ତ ଦର୍ଶନ ହେଇପାରିଲାନି, ଆମ ବୁଲିବା ହେଇପାରିଲାନି। ବହୁତ କଷ୍ଟରେ କୁଆଡ଼େ ଗୋଟେ ନେବାକୁ ରାଜି ହୁଅନ୍ତି, ସେଥିରେ ଏମିତି ଅନଘଟ ଆସିଲେ ନା ଭାରି ବିରକ୍ତ ଲାଗେ ଧରିକି।
ଠାକୁର ଚାହୁଁଛନ୍ତି।
ବେକାରିଆ ଲୋକ ଗୋଟିକାର, ବେକାରିଆ ଲୋକ, ଭାରି ବେକାରିଆ ଲୋକ। ହଉ ଚାଲ, ଠୁସ୍ ଢାସ୍ ହେଇଗଲା। ପରଟା କି କ'ଣ କରିଦେବା ଆଉ ଭୋଜନ କରିଦେବା। ଭୋଜନ ତ ବହୁତ ହେଲା, ଭୋଜନ କରିଦେବା। ଭୋଜନ ଆମେ ମନେ ମନେ ବହୁତ କରିଦେଲୁ ମୋ ଠାକୁରଙ୍କୁ ନୁହଁ?
ତୁ କହିଲୁ।
ତୁ ମୋଟା ଅଛି, ସେଇଥିପାଇଁ ଫାଟିଲା।
ଇଏ ତ ହଁ ଗୋଟେ ବେଜିତ ଉପରେ ବେଜିତ କରୁଛି। ମୋଟା ମୁଁ ନୁହଁ ଆକ୍ଚୁଆଲି। ଆମ ଗାଡ଼ିରେ ଆଉ ତିନି ଜଣ ଆମେ ଯାଇପାରିବାନି ବୋଧେ। ସ୍କୁଟିରେ ଆଉ ତିନି ଜଣ ନୁହଁ।
ତିନି ଜଣ ନୁହଁ, ଟାୟାରଟା ନଷ୍ଟ ହେଲା, ସିଙ୍ଗଲ ସିଙ୍ଗଲ ବୁଲୁଥିଲି ବୋଲି ଚାଲିଥିଲା।
କଥାଟା ହଉଛି, ଦେଖ, ସିଏ ବଡ଼ ହେଲାଣି, ଚିଆଁଟେ ଥିଲା।
ଏମାନେ ନବମ କ୍ଲାସରେ ପାଠ ପଢୁଛନ୍ତି।
ତମେ ୱେଟ୍ ଗେନ୍ କଲଣି, ମୁଁ ୱେଟ୍ ଗେନ୍ କଲିଣି, ଆଉ କରି
ସେ ତିନି ଜଣ ଯାକ ହେଇ ପୁରୁଣା କାଳିଆ ସ୍କୁଟିରେ ଯାଉଛନ୍ତି।
ଯାହା ବି ହଉ ଗଲାନି ତ ଆମର ବର୍ବାଦ ହେଇଗଲା ଆଉ ଆମ ଶିବରାତ୍ରି ବର୍ବାଦ ହେଇଗଲା। ଆଉ ହଉ, ଯିବା ରୋଷେଇ ବାସ କରିବା, ଆଉ କ'ଣ କରିବା? ଭୋକ ଲାଗିଲାଣି ନା, ଜଲ୍ଦି ଯିବା ରୋଷେଇ କରିବା। ମନ୍ଦିର ଦେଖା। ଏବେ ଆମେ ଖାଇବା ପ୍ରସ୍ତୁତ କରିଦେବା। ସମସ୍ତଙ୍କୁ ହାଲତ ଟାଇଟ୍ ହେଇଗଲାଣି ଖରାରେ ବି। ତ ଏମିତିଆ ଓଷା ଆମର। ଲାଷ୍ଟ ଟାଇମ୍ ଯାଇଥିଲୁ ରାତିରେ, ବଢ଼ିଆ ସେ କ'ଣ ଟିକେ ଟିକେ ଦେଖିବା ରାତିରେ ଯଦି କହି ଦେଖିବି ଦର୍ଶନ ପାଇଁ ଯିବା ପାଇଁ। ତ ମୁଁ ଜଲ୍ଦି ସେଇଠି ପୁରୀ ବନେଇ ପକାଏ, ଜଲ୍ଦି ଜଲ୍ଦି ହେଇଯିବ। ଆଉ ସେମିଆ ତ ରେଡ଼ି ହେଇକି ଅଛି। ଆଉ ମୁଁ ଖାଇସାରିଲିଣି ଆଉ ଇଏ ହେଉଛି ମୋ ଖାଇବା। ତ ମୁଁ ବି ଯିବି ଖାଇଦେବି, 2ଟା ପରେ ହେଇଗଲାଣି। ପୁରୀ ଆଉ ସିମିଆ କ୍ଷୀରି ଦେଖୁଥିବେ ହେଇଯାଇଛି। ତ ବସିକି ଖାଇଦେବା। ଆଉ